ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁ ଆର୍ ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆର୍ ଏବେ ନିଆ 7 ବାଜିଛେ ଆର୍ ଆମର ଚାହା ପାନ୍ ସବୁ ସରିଗଲାଣି। ଆର୍ ଆମର ବାବୁ ବି ଉଠି ପଡ଼େଲେ ନ ଗୋ। ଆଜି ନି ଆସିତି ବାବୁ, ଇଛେନ୍ ଆସୁଛନ୍। ଓଇ। ଆମେ ଗାଧି ଗୁଧା ସବେ ଗାଧି ସାରିଦେଲୁନ, ଖାଲି ଜଣେ ଅଛି। କିଏ ନ ଇଏ ଅଛି। ହେ ଅଛି ଏକଲା। ଆର୍ ଇଛେନ ଗାଧିକିନା ବାହାରିଛି। ବା କୁସକୁସ।
ଏ ମା ଗୋ, ଇ ବୁଆ ଗୋ, ଇ ବୁଆ ଗୋ। ଏ ଚପଲ ଆନଲୋ, ଚପଲ ଦେ।
ବାବୁ ନି ଗାଧେ, ବାବୁ ନି ବାବୁ ଆସିଲା, ଗାଧବା, ବାବୁ
ଦେଖ, ବାଲ ଦେଖ ଏଟା। ଦେ, ଚପଲ ଦେ, ଚପଲ ଦେ।
ଏଟା ମାନେ ତଲକେ ଚାଲିଯିବାର କେ ସଜ୍ ବତର ଚାଲିଛେ ଏମାନଙ୍କର। କାର୍ତ୍ତିକ ପୂର୍ଣ୍ଣିମା କାଲି ଅଛି ବୋଲିକିନା କହୁଛନ୍। ହେଲେ ଡଙ୍ଗା ଆଜି ଓହ୍ଲଉଛନ୍। ତ ଆମେ ତ କେନ୍କେ ଯିମୁ ଏଠାନେ, ହେଥିଲାଗି ଗାଧି ଦେନୁ ନା। ଆର୍ ମୋ ନାନୀ ସବକିଟା ନେଇ ଆନି ଓହ୍ଲେଇ ଦେଇଥିବା ନ ସେଠାନେ ଆମର୍ ଗାଁରେ। ତ ସେଟା ଆଉ ମୋର୍ ତ ସବୁ କିଛି ସରିଗଲାନ, ମୁଇଁ କାଣା କରମି ଏବେ? ମୋ ନାନୀ ଆସ୍ବା ଇଛେନ୍। ତ ମୋ ନାନୀ ଆସ୍ବା, ଆମେ ଯିମୁ ବସ୍ତିକେ ଟିକେ ବୁଲାବୁଲି କରି, ବୁଲାବୁଲି ନି, କାମ ଅଛେ ତ ସେଥିର୍ଲାଗି। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ କାଣା କାଣା ହଉଛେ ଯେ ଆପଣମାନେ ଜାନିପାରିବେ। ଏଇ ମାର୍ ଲାଗୁଛ କାଁ ହେଲା ଯେ? ଆମର ହେଟା ନାନୀ ଉଠିଲେ ମାର୍ ଲାଗୁଛ।
ତ ଦେଖୁନ୍, ଇ ଗାଧି ଗୁଧା ସାରିଥିଲା ନହେ, ଆରୁ ତାର୍ ପଛେ ସୁର୍ କହିଛେ ଯେ ମୁଇଁ ବ୍ରସ୍ ନି କରବାର୍ ବୋଲିକିନା, ଆର୍ ଦୌଡ଼ି ଦୌଡ଼ି ବ୍ରସ୍ କରି ଚାଲଲା ସେ।
ଇ ଗାଧି ସାରିଲା ନା ହେଲେ ବ୍ରସ୍ ନି କରବାର୍। ଏତ୍କି ପୁହୁରିଟା ମୁଇଁ କେଭେ ବି ନି ଦେଖିଥି। ପୁହୁରି ନମ୍ବର 1 ଇଟା। ତ ଇଟା ନିଆ ଅଧା ଇଟା ଅଛେ ତାଲି ମାନେ କରବାର୍, ବାକି ଲୋକର୍ ଲାଗି ପଛେ କରମି, ଯେ ଯେ ଖାଏମୁ ବଲବେ ତ କରମି। ଆର୍ ଇଟା ନିଆ ସବୁ ସରିଗଲାନ, ଖାଲି ଆମର୍ ବ୍ରସ୍ କରୁଛେ ଯେ ହେ ଅଛେ। ଆରୁ ସମସ୍ତେ ଚାହା ପାନି ପିଇ ସାରିଦେଲୁନ।
ତ ଇଟା ନିକେ ମୁଇଁ ଆଲୁ ଆରୁ ଚନାକେ ବତୁରେଇଥିନି, ସେଟାକେ ତରକାରୀ କରବାର୍ ଲାଗି। ତ ଏଟାକେ ମୁଇଁ ଉଚଲେ ଉଚଲା ଦେମି ଆଉ ତରକାରୀ କରିଦେମି। ଆରୁ ଅନ୍ଧାନ୍ ବସେଇଛେଁ ମୁଇଁ, ବୋଲେ ନିନି ମାନେ ନିକେ ସ୍କୁଲର ଲାଗି ଭାତ ବନାମି ସେମାନଙ୍କର୍ ଲାଗି, ତ ସେଥିର୍ଲାଗି ତରକାରୀ ବନେଇଦେମି ବୋଲି ଭାବୁଥିଲି। ଆଉ ଏଇଟା ନିକେ ଆଲୁ ଉଚଲିଛେଁ, ଆଉ ସେଟାକେ ରାନ୍ଧି ରୁନ୍ଧା ଦେଇକିନା ଆମେ ଯିମୁ ବସ୍ତିକେ। ଆର୍ ମୋ ନାନୀ ଆସ୍ବା ଏବେ, ଆରୁ ମୋ ନାନୀକେ ଆନି ଯାଇଛନ୍, ମୋର୍ ହଜବେଣ୍ଡ ଆନି ଯାଇଛନ୍। ତ ସେ ଆସ୍ଲେ ଆମେ ଯିମୁ। ତ ହେନ୍ତା ଛୋଟିଆ ମୋଟିଆ କାମ୍ ଅଛି, ତ ଯାଇକିନା କରି ଆନି ଉନା ପକାମୁ ବୋଲି ଭାବୁଛୁଁ। ଆର୍ ନିକେ ଦୁଇ ଜଣ ହିଁ ଯିମୁନ, ଦୁଇ ବହନୀ, ଆଉ ଚାଲିତିଲ୍ ଯିମୁ ବୋଲି ଭାବୁଛୁଁ। ତ ଚାଲିତିଲ୍ ଗଲେ ବୁଲି ବୁଲା କରି ଟିକେ ଆସ୍ମୁ, ତ ସେଥିର୍ ଲାଗି। ଆଉ ନିକେ ଏଇଟା କେତେ ବାଜିଥିଲା? 7, 8 ବାଜିଥିଲା। 8 ବଜେରେ ମୁଇଁ କରି କୁରା ସାରିଲି ବୋଲେ ସେମାନେ 9 ବଜେକେ ଯିବେ। ତ ସେତେବେଲେ ତକ୍ ମୋର୍ ଭାତ୍ ଆରୁ ତରକାରୀ ରେଡ଼ି କରିଦେମି। ତାର୍ ପଛେ ଆମେ ବାହାରକେ ଯିମୁ। ଆର୍ ଏମାନକେ ନି ପଟାବାର୍ ତକ୍ ମୁଇଁ ଘରୁ ବାହାରି ନାଇଁ ପାରେଁ। ତ ସେଥିର୍ଲାଗି ନିନି ମାନକେ ପଠେଇଦେମି ସ୍କୁଲ୍, ଆରୁ ବାବୁ ଫିର୍ ଯାଇଥିସି ଯେ ବାବୁକେ ଫିର୍ 10:30କେ ଆନିକିନା ଆଏସନ୍, ତ ସେନ୍ ଟାକବେ। ତ ସେଥିର୍ଲାଗି ଏମାନକେ ବଟେଇ ବୁଟା ଦେମୁ ଆର୍ ଆମେ ଦି ଭଉଣୀ ଯିମୁ। ଆର୍ ଏଇଟା ମୋ ନାନୀ ଆସ୍ଲାନ। ତ ଏଇଟା ମୁଇଁ ନିକେ ଆଲୁ ଆଉ ଚନାରେ ନିକେ କୋବି ଆଉ ବାଇଗଣ ଟିକେ ଲଗାମି ବୋଲି ଭାବୁଛେଁ। ବସିଛେଁ କାଟବାକେ। ଆର୍ ଏଇଟା ବାବୁ ନିକେ ବିସ୍କୁଟ୍ ପୁଡ଼ିଆଟେ ନେଇକିନା ଫାଡ଼ି ମଗଉଛନ୍। ତ ସବେ ଥିଲେ ସେଠାନେ, ଛାଡ଼ି ଦେଇକିନା ମନିକେ ଯାଇଛନ୍ ଫାଡ଼ି ମଗାବାର୍ ଲାଗି। ତ ସେଟା ଆଉ ଏଇଟା ଦେଖୁନ୍, ମୋ ନାନୀ ଆସ୍ଲା, ଥଣ୍ଡାରେ ମୁହଁ କାନ୍ ପୁରା ଜଲି ଯାଉଛେ ବୋଲିକିନା କହୁଛେ। ତ ଛୁଆମାନେ ଦେଖୁନ୍, ମୋ ନାନୀ ଆସ୍ଲା କି ସବୁ ପୁରା କିଲେଇ ଯାଉଥିଲେ ଏଠାନେ, ହେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ ଆରୁ ସାଉଣ୍ଡକେ କମେଇ ଦେଇଛେଁ। ତ ସବୁ ରଡ଼ା କିଲ୍ଲା ଆମର୍ ନିନି ମାନେ। କେତେ ଦିନୁ ଘାଏ ଦେଖିଲେନି, ସେମାନେ ସେନ୍ତା ହିଁ କରସନ୍। ଆଉ ନିକେ ଇଟା ନିକେ ମୋ ନାନୀ ଆସ୍ଲା କି ନି ଆସ୍ଲା, ସେମାନେ ମାନେ ପଚରୁଥିଲେ ଯେ ତୁଇ ରହେବୁ କି ଯିବୁ ବୋଲିକିନା, ଆଉ ନି ଯିବୁ, ତୁଇ ରହେବୁ ବୋଲିକିନା କହୁଥିଲା ଆମର୍ ପରୀଟା। ହେଲେ କେଁ କରବ, ଛନେକର୍ ଲାଗି ଆନା ଜାନା ଆମର୍ ଚାଲିଥିସିନ ପାଖରଟା ବୋଲିକିନା ହିଁ।
ହଁ, ତ ସେ ତମେ ବାହାରେ।
ଅଙ୍କଲ ଇନୁ ଥିଲେ ତେବେଲେ ନା ଆଣ୍ଟି?
କେତେ ଲେଖା କେଜି ବୋଲୁଥିଲେ ଯେ?
କେଜି ନି ସେ କପଡ଼ା।
ନି ସେ ଦାଦା କେତେ ଲେଖା କେଜି ବୋଲୁଥିଲେ?
କେଜି ନି ବାବା କରବା କଥା।
ଏଇଟା ଏଥିରେ ଟିକେ ବତରିଛି ଏଟା। ସେ ଶାଗ ଏଥିରେ ଟିକେ ବତରିଛି।
ହଁ, ସେଟା ବଢ଼ିଆ ବଢ଼ିଆ ଆୱାଜ ଦିନଟା।
ଅପର ଖୁସି ରହେଲା। ସେଦିନ ମନ ମାରି ଦେଖିବି।
ଅଛେ ତାର ଗୋ ଶାଗ। ଅଛେ ତାର।
ତ ଏଇଟା ନିକେ ଶାଗ୍ ଆନିଥିଲା ମୋ ନାନୀ, ଯେନ୍ଟାକି ଆମର୍ ଗାଁରେ କରାହେଇଛେ। ତ ଟିକେ ଯାଇକି ବାଏର୍ ଏନ୍ତା ଅଛି, ତ ସେଠାନେ ବୁନିଛନ୍। ତ ଆସ୍ଲେ ଆଣିଦେସି, ନାହେଲେ କିଏ ଗୁଟେ ଯିବା ବେଲେ ପଠେଇଦେସି। ଆର୍ ଆମର୍ ଆନା ଜାନା ଚାଲିଛେ ନ, ପାଖରଟା କିନି ବେଲେ ତାମାନେ ହେଲେ ଆଏସି, ନାହେଲେ ଆମେ ହେଲେ ଯାଏସୁଁ ଛୁଟି ଛୁଟା ହେଲେ, ଛୁଆମାନଙ୍କର୍ ଛୁଟି ହେଲେ, ସ୍କୁଲ ଛୁଟି ଛୁଟା ହେଲେ। ତ ଏଇଟା ଦେଖୁନ୍, ମୋର୍ ତରକାରୀ ହେଇଗଲା। ଆର୍ ଏବେ ନିକେ ବାଜିଥିଲାନ 9:30। ଆର୍ ବାହାର ଚକ୍କରେ ମୁଇଁ ଭିଡ଼ିଓ ହିଁ ନି ବନାଲି। ଆର୍ ଏବେ ତ ରାନ୍ଧି ରୁନ୍ଧା ସାରିଦେଲୁନ, ଆର୍ ଶାଗ୍କେ ନିକେ ଆସ୍ଲେ ବନାମୁ। ତ ଏବେ ଆମେ ବାହାରିମୁ ବସ୍ତିକେ, ତ ଚାଲୁନ୍ ଫିର୍ ଯିମା।
ତ କାଣା, ତ ଆମେ ଯାଉଛୁଁ ନିକେ ବସ୍ତି ଭିତରକେ। ଆର୍ କାଣା କାଣା ଘିନମୁ ଯେ ଆପଣମାନକେ ଦେଖାମି। ସାଧା ତ ହେନ୍ତା ଛୁଟିଆ ମୁଟିଆ ଜିନିଷ୍ ଆନବାର୍ ଅଛେ, ଅଲଗା କିଛି ନି।
ତ ଏଇଟା ଆମେ ନିକେ ଯାଉଛୁଁ, ଆର୍ ଆମର୍ ସାଙ୍ଗେ ଲେଖେ ଲିକା ଯାଉଛେ। ତ ତାର୍ ସ୍କୁଲ ବାଟେ ପଡ଼୍ସି, ତ ସେ ସେଠାନେ ସ୍କୁଲକେ ଯିବା ଆର୍ ଆମେ ସିଆଡ଼କେ ବସ୍ତିକେ ଯିମୁ। ତ ପହଲା ନିକେ ଆମେ ଇଟା ବାଟେନ ପାର୍ଲରକେ ଗନୁ, ମୋ ନାନୀର ଥ୍ରେଡ଼ିଂ କରାବାର୍ ଥିଲା, ଆଇବ୍ରୋ କରାବାର୍ ଥିଲା। ତ ସେଥିର୍ଲାଗି ସେନେ ଛନେ ଲାଗିଗଲା। ତ ଇନୁ ସେନିକେ ସେନୁ ଇନିକେ ହେଇକିନା ଆମର୍ କାମଟା ଥିଲା। ତ ଫେନ୍ସି ଷ୍ଟୋର୍ ବି ଯିବାର୍ ଥିଲା ତାଲି, ଆଉ କପଡ଼ା ଦୁକାନଟେ ବି ଯିବାର୍ ଥିଲା ତାଲି। ତ ଇନୁ ସେନିକେ ସେନୁ ଇନିକେ ହେଇକିନା ଆମେ ଆସ୍ନୁ। ଆର୍ ଇଟା ଗୋଟେ ଦେଖୁନ୍, କପଡ଼ା ଦୁକାନ ଗୁଟିକେ ଆସ୍ନୁ ପହେଲା। ତ ଇଠାନେ ନିକେ ଡେଲି ୟୁଜ୍ କରବାର୍ ଲାଗି କପଡ଼ା ନାଇଁ ମିଲଲା ଭଲଟା, ନାଇଁ ନ ବୋଇଲେ ସେମାନେ। ତ ଆର୍ ଗୁଟେ ଦୁକାନକେ ଗନୁ, ଯେନ୍ଠାନେ କି ସେମାନଠାନେ ମିଲଲା। ତ ସେନୁ ଆମେ ଆନିକିନା ଆସ୍ନୁ ଆମର୍ ନିନିମାନଙ୍କର୍ ଲାଗି ଡେଲି ୟୁଜ୍ କରବାର୍ଟା ଚାର୍ ଖଣ୍ଡ ଆନ୍ନୁ, ଦୁଇ ଦୁଇ ଖଣ୍ଡ, ଆମର୍ ସେ ପରି ଆଉ ସେ ଆଉ ଗୁଟେ। ତ ଇଟା ଆସ୍ନୁ ଆମେ ନିକେ ଅମ୍ବିକା ଡ୍ରେସେସ୍ ଦୁକାନକେ। ଆଉ ଇ କପଡ଼ା ଦୁକାନରେ ନିକେ ବହୁତ ବଢ଼ିଆ ମିଲୁଛେ କପଡ଼ା ମାନେ, ଆର୍ ବହୁତ ଭଲ୍ ଭଲ୍ କପଡ଼ା ବି ମିଲୁଛେ, ଆରୁ ବହୁତ ବଢ଼ିଆ ରେଟ୍ରେ ବି ମିଲୁଛେ। ତ ଆମେ ଏଠାନେ ନିକେ ଦୁଇ ଦୁଇ ଖଣ୍ଡ ଚାର୍ ଖଣ୍ଡ ଆନ୍ନୁ, ଆଉ ଡେଲି ୟୁଜ୍ କରବାରଟା ଆଉ ହେନ୍ତା ସାମାନ ମାନେ ଆନ୍ନୁ। ତ ଇ ଜାଗାରେ ନିକେ ମୁଇଁ ଭିଡ଼ିଓ ବନାମି କି ନି ବନା ବୋଲିକିନା ପୁରା ଟିକେ ଘୁଚପେଲ୍ ହଉଥିନି। ତ ସେଠାନେ ନିକେ ଯେନ୍ ଥିଲେ ସେମାନଙ୍କର ଷ୍ଟାଫ୍ ଆରୁ ସେମାନଙ୍କର ଯେନ୍ ମାଲିକ ଥିଲେ, ସେମାନେ ନିକେ ଭିଡ଼ିଓ ବନାବ ବେଲେ ବନ ଆର୍ କହିଦେବ ବି ବୋଲିକିନା କହିଲେ। ତ ଇ ଦୁକାନରେ ନିକେ ବହୁତ ବଢ଼ିଆ କପଡ଼ା ମିଲୁଛେ ଆର୍ ନିକେ ବହୁତ ବଢ଼ିଆ ଏନ୍ତା ଡିସକାଉଣ୍ଟ ବି ଅଛେ। ତ ଯିଏ ଯିଏ ଆସବାର୍ ଲାଗି ଚାହୁଁଛନ୍, ତ ଦୁକାନର ନାଁ ହେଲା ଅମ୍ବିକା ଡ୍ରେସେସ୍ ଆଉ ପୋଷ୍ଟ ଅଫିସର ସାମ୍ନାରେ ହିଁ ଅଛେ। ତ ଆପଣମାନେ ବି ଆସବେ ଆଉ କିଣିବେ। ବହୁତ ବହୁତ ଭଲ୍ କପଡ଼ା ମାନେ ମିଲୁଛେ ଆର୍ ବହୁତ ଭଲ୍ ରେଟ୍ରେ ହିଁ ମିଲୁଛେ। ତ ଆମକେ ତ ବହୁତ ଭଲ୍ ଲାଗଲା ଆର୍ ଆମେ ଆନିକିନା ହିଁ ଆସ୍ନୁ। ତ ଆପଣମାନେ ବି କେବେ ଆସୁନ୍ ଆରୁ ସେଠାନୁ କପଡ଼ାମାନେ ନେଇକିନା ଯାଉନ୍। ତ ଇ ଦୁକାନର ନାଁ ହେଲା ଅମ୍ବିକା ଡ୍ରେସେସ୍ ଆଉ ପୋଷ୍ଟ ଅଫିସର ସାମ୍ନାରେ ଅଛି। ଆରୁ ଇଟା ବିଲପଡ଼ାର ହିଁ ଏ। ତ ବିଲପଡ଼ାର କିଏ କିଏ ଅଛନ୍ ଯେ ତ ସେମାନେ ଜାନି ବି ପାରବେ।
ତ ସେଟା ଆଉ ଆରୁ ନିକେ ଆମେ ଡେଲି ୟୁଜ୍ର ସାଙ୍ଗେ ନିକେ ଆଉ ଦୁଇଟା ଭଲ୍ଟା ବି ଆନବାର୍ ଥିଲା ଡ୍ରେସ୍ ମାନେ। ତ ସେମାନଙ୍କଟା ନାଇଁ ପାଏନୁ ଆମେ। ସେ ଭଲ୍ ଭଲ୍ ଡ୍ରେସ୍ ମାନେ ସେନେ ନି ବାହାରଲା। ଥିଲା ଆକ୍ଚୁଆଲି ବହୁତ ଭଲ୍ ଭଲ୍ଟା ଥିଲା, ହେଲେ ଆମର୍ ଇଟା ମାନଙ୍କର୍ ସାଇଜ୍ରଟା ନି ମିଲଲା। 9 ବର୍ଷିଆରଟା ଆରୁ 8 ବର୍ଷିଆରଟା ନି ବାହାରଲା ସେ ଜାଗାରେ। ତ ଆମକେ ଏମର୍ଜେନ୍ସି ଥିଲା, ତ ଅଲଗା ଠାନୁ ସେଟା ଫେର୍ ଆନବାର୍କେ ପଡ଼ଲା ଆମକେ। ତ ଏଠାନେ ନିକେ ଡେଲି ୟୁଜ୍ର ଆନ୍ନୁ, ତ ବହୁତ ବଢ଼ିଆ ମିଲଲା ଆମକେ, ବହୁତ ଭଲ୍ ବି ଲାଗ୍ଲା। ଆର୍ ସେନ ଷ୍ଟାଫ୍ ବାଲେ ବହୁତ ବଢ଼ିଆ, ଆମକେ ଖୁସ୍ ବି ଲାଗ୍ଲା, ସେମାନେ ଆମ ସାଙ୍ଗେ କଥାବାର୍ତ୍ତା ବଢ଼ିଆ ହେଲେ। ତ ସେଠାନେ ନିକେ ଥିଲା ସେ ଡ୍ରେସ୍ ମାନେ, ହେଲେ କାହାକେ ଆମର୍ ନିନି ମାନକେ ନିକେ ଯେନ୍ଟା ହଉ ବେଶୀ ଟାଇଟ୍ ହେଇଯାଇଥିତା ଆଉ ଯେନ୍ଟା ଥିଲା ଯେ ବେଶୀ ଢିଲ୍ ହେଇଯାଇଥିତା, ତ ସେଥିର୍ଲାଗି ନି ଆନି। ତ ଇଟା ନିକେ ଆମେ ଘରକେ ପଲେଇ ଆସ୍ନୁ ଜଲ୍ଦି ଜଲ୍ଦିରେ, ଆର୍ ଭିଡ଼ିଓ ନି ବନେଇନ ମୁଇଁ ଆସ୍ଲା ବେଲଟା। ଆଉ ନିକେ ଇଟା ଶାଗ୍ ବନାବାର୍ ଥିଲା, ତ ଶାଗ ସୁଗି ବନେଇକିନା ନିକେ ଆମେ ଏବେ ଖାଏମୁ। ଆର୍ ଚାଲି ଚାଲି ପୁରା ଅଥା ହେଇଯାଇଛୁ।
ମୋବାଇଲ ଧର। ଜିଜୁ।
ଆର୍ ନିକେ ଆମେ ଭାଗେ ସାମାନ ଆନିଛୁ, ଆର୍ ଭାଗେ ସାମାନ ନି ଆନବାର୍।
ଆରୁ ସେଥି ଫେର୍ ଚାଲି ଚାଲି ଅଥା ହେଇଛୁଁ। ସବୁ ଆନିକିନା ଆଇଥିଲେ ଭଲ୍ ଲାଗିଥିତା ନି ରେ?
ଭାଇ କାମ ହେଲା।
ଭାଗେ କାମ ହେଲା ଆରେ ଭାଇ। ଫୋନ୍ କର ଉପରେ କହିନି କେତେ।
କରିନି ଯେ
ତ ଚାଲୁନ୍ ଫେର୍ ଆମେ ତରକାରୀ ତୁରକୁରା ବନେଇକରି, ତରକାରୀ ତ ହେଲାନ, ଶାଗ ସୁଗି କରି କୁରା ଖେଇ ଖୁଆ ଯାସୁଁ। ଆର୍ 12 ବାଜିଗଲାନ, 12, 12:30 ହେଲାନ।
ଏବେ ମୋବାଇଲ ଟିକେ ଦେ, ବାପା ନି କରସି ଦେ।
ଏଇଟା ଧୋଇଛି।
ଫୋନ ଟିକେ କରସି ତାକୁ।
ତ
ଟିକେ ନ ର।
ଆମେ କେନ୍ତା କେନ୍ତା ସାର୍ଟ ପ୍ୟାଣ୍ଟ ଆଣିଛୁ, ସାର୍ଟ ପ୍ୟାଣ୍ଟ ନି, କପଡ଼ା ଲତା ଛିଡ଼ାପଡ଼ା କାଣା କାଣା ଆନିଛେଁ ଯେ ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ସେଥିର୍ଲାଗି ଆପଣମାନକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ପଡ଼ବା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପକଉନ୍। ତ ଚାଲୁନ୍ ନେକ୍ସଟ ଭିଡ଼ିଓରେ ଦେଖାମା ଆମେ କାଣା ଆଣିଛେ କାଣା ଯେ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖାମି। ସେତେବେଳେ ତ ଟାଟା।